ଏକ୍ସପେକ୍ଟେସନ୍ ବହୁତ ଥିଲା ଯେ ଏଇଆ ହେବାକୁ ଯାଉଛି ଆଉ ଏଇଆ ହେବ। ଆଉ ଦଶହରାରେ ସମସ୍ତଙ୍କ ହୃଦୟ ଜିତିଛନ୍ତି ଅର୍ଧେନ୍ଦୁ। ମୁଁ କହିବି ଖାଲି ପ୍ରଡ୍ୟୁସର ହିସାବରେ ନୁହଁ, ତାଙ୍କ ଯେଉଁ ଚେଷ୍ଟାଟି ଥାଏ ଗୋଟେ ଆକ୍ଟର ଆଉ ସବୁ ଆକ୍ଟରକୁ ଯେଉଁ ଇମ୍ପୋର୍ଟାନ୍ସ ଦେବା। ଆଉ ଗୋଟେ ମୋତେ ବହୁତ ଭଲ ଲାଗିଲା ଯେ ଏଇଟା ବେସିକାଲି ଗୋଟେ ଫ୍ୟାମିଲି ଷ୍ଟୋରି ସହିତ ଭାଇ ଭଉଣୀର ଯେଉଁ ଟଚ୍ ଅଛି, କେଉଁଠି ନା କେଉଁଠି ମୋର କ୍ୟାରିୟର ସହିତ ଜଡ଼ିତ ଅଛି, ଯେଉଁଟାକି ବହୁତ ଜଣ ମନେ ପକେଇଦେଲେ। ମୋର ଫାର୍ଷ୍ଟ ଫିଲ୍ମ ଫେରିଆ ମୋ ସୁନା ଭଉଣୀ ସେମିତି ଭାଇ ଭଉଣୀକୁ ହିଁ ହେଇକି ହେଇଥିଲା। ତ ଭାଇ ଭଉଣୀର ସମ୍ପର୍କ ହିଁ ସେମିତି, ଆଉ ଯେଉଁଟାକୁ ସିଏ ଏତେ ବଢ଼ିଆ ସେ କରିଛନ୍ତି, ଅଭିନୟ ବି କରିଛନ୍ତି। ପୁଚୁ ଭାଇଙ୍କର ମାନେ ସାଇ ମଙ୍ଗରାଜଙ୍କର ଡିରେକ୍ସନ୍ ଭାଇଙ୍କର ବି ବହୁତ ବଢ଼ିଆ, ଅମିତ ସାର୍ଙ୍କ କୋରିଓଗ୍ରାଫି ବହୁତ ବଢ଼ିଆ, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, ଭାଇ ଭଉଣୀ ଲିପି ବଢ଼ିଆ କରିଛନ୍ତି। ଏଣ୍ଟାୟାର ମୁଁ କହିବି ଯେ ଦଶହରାରେ ଆସିଲେ ଆପଣ ସିନେମାଟା ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିବ, ଲାଗିବ କି ହଁ, ଦଶହରା ଆମର କମ୍ପ୍ଲିଟ୍ ହେଲା ବୋଲି।
ଷଷ୍ଠୀ ବୁଲିବାକୁ ବାହାରିଥିଲେ ଭାଇଙ୍କ ସହିତ?
ଷଷ୍ଠୀ ବୁଲିବାକୁ ନାଇଁ, ଜମା ବୁଲାବୁଲି ଚାଲିନି। ମୋର ଗୋଟେ ଦଶହରା ରିଲିଜ୍ ହେଇଛି ଗୀତ, ତାର ପ୍ରେସମିଟ୍ ସକାଳେ ଥିଲା ବୋଧେ, ଆପଣମାନଙ୍କ ଭିତରୁ କେତେ ଜଣ ସେଠି ଥିବେ।
ଆଜ୍ଞା।
ତାପରେ ଏଇଠି ପୁଣି ଆସିଲି, ତ ଆଜି ଷଷ୍ଠୀ ପୁରା କମ୍ପ୍ଲିଟ୍ ହେଇଗଲା, କାହିଁକି ନା ଯେ ଚ୍ୟାଲେଞ୍ଜ ଦେଖିକି।
ଜୀନା କଣ ବିଜନେସ୍ କରିକି ଟୋଟାଲ ଫିଲ୍ମକୁ ଭୁଲିଗଲେ କି? ଫିଲ୍ମକୁ, ଆଲବମକୁ ଟୋଟାଲ ଆଉ କାହିଁ?
ମୁଁ ବିଜନେସ୍ କରୁନି, ବିଜନେସ୍ କରୁଛନ୍ତି ସିଏ, ସିଏ ବୁଲୁଛନ୍ତି, ମୁଁ କେତେବେଳେ ବୁଲିଲି? ମୁଁ ମୋ ଝିଅ ପାଇଁ, ମୋର ପ୍ରେଗନେନ୍ସି ପାଇଁ ମୁଁ ଗୋଟେ ବର୍ଷ ବ୍ରେକ୍ ନେଇଥିଲି।
ଭାଇ କଣ ଆଲାଉ କରୁନାହାନ୍ତି କି?
ଏବେ ପୁଣି ମୋର ସିଦ୍ଧାର୍ଥ ଟିଭିରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଷ୍ଟାର୍ଟ ହେଇସାରିଛି। ତୁ ପାର୍ବଣ ରାଣୀ ମୁଁ ତ ପୂଜାରିଣୀ, ଯେଉଁଟା ରିଲିଜ୍ ବି ହେଇଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ। ତ ଜଷ୍ଟ ଗୋଟେ ଗୋଟେ ଝିଅକୁ ଛାଡ଼ିକି ଯେଉଁଟା ମ୍ୟାନେଜ୍ ହେଇପାରିବ ସେମିତି ଗୋଟେ ଗୋଟେ କାମ ଷ୍ଟାର୍ଟ କରୁଛି।
ପୁଣି କେବେ ଆଉଥରେ ଫିଲ୍ମରେ ଦେଖିବାକୁ ମିଳିବ ଜୀନା?
ଫିଲ୍ମରେ ସୁଯୋଗ ଏବେ ମାନେ ହଠାତ୍ କିନା ତ ଯେଉଁ 10-15 ଦିନ ସେଡ୍ୟୁଲର କାମ କରିହେବନି, ଛୋଟ ଛୁଆକୁ ଛାଡ଼ିକି କଣ୍ଟିନ୍ୟୁ ମାସେ ମାସର। ତଥାପି ମୋତେ ସବୁବେଳେ ମୋ କଣ୍ଟେଣ୍ଟକୁ ଜଗିଛି, ଗୋଟେ ଭଲ ସିନେମାର ଅଫର୍ ଆସିଲେ ଡେଫିନେଟଲି କରିବି।
ଜୀନା କହିବା ଯଦି ପୁପିନ୍ଦର ହଉ, ଲିପି ହଉ, ଜୀନା ସେ ମୁହୂର୍ତ୍ତରେ ଗୋଟେ ଥିଲା ଆଲବମର କୁଇନ୍ ଥିଲେ, କଣ ଲିପି ଜୀନା?
ଆଜ୍ଞା। ହଁ। ସେ ମେ ବି ସେ ଆଲବମ୍ ଦୁନିଆଟା ଏବେ ବି ଥିଲେ ସେମିତି ହିଁ ରହିଥାନ୍ତୁ କି ନ ରହିଥାନ୍ତୁ ଜାଣିନି, ବଟ୍ ସେଇ ଦୁନିଆରେ ଥିଲୁ ବୋଲି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିଛୁ, ସେଇଟା ଗୋଟେ ବହୁତ ବଡ଼ ବ୍ଲେସିଂସ୍।
ବହୁତ ଦିନ ପରେ ପୁପିନ୍ଦର ଲିପି ଥିଲେ।
ଆଜ୍ଞା।
ଯାଇ ଫୁଲ ଯୋଡ଼ି।
ଆଜ୍ଞା।
କଣ କହିବେ, କେତେ ଖୁସି ଅଛନ୍ତି?
ବଢ଼ିଆ ଲାଗିଲା ପୁପି ଭାଇ ଲିପି ଦିକୁ ଦେଖିକି। ମୁଁ ସବୁବେଳେ ୱିଶ୍ କରେ ମୋର ଯେ ନିୟର ଆଣ୍ଡ ଡିୟର ବହୁତ କାମ କରନ୍ତୁ, ବହୁତ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନଙ୍କୁ ନିହାତି ସୁଯୋଗ ମିଳିବା ଦରକାର ତାଙ୍କୁ ମିଳୁ, ବହୁତ ଫିଲ୍ମ ହଉ, ସମସ୍ତେ ଆମେ ଇଣ୍ଡଷ୍ଟ୍ରିରେ କାମ କଲେ ବହୁତ ବଢ଼ିଆ ଲାଗିଲା।
ଜୀନା ରୁଦ୍ରଙ୍କର ମିଶିକି ଫିଲ୍ମ କେବେ ଆସିବ?
ଭାଇ ହିରୋ କେବେ ହେବେ?
ମୁଁ ପିଲାବେଳୁ ହିରୋ। ଆକ୍ଚୁଆଲି ମୁଁ ଛୁଆବେଳୁ ହିରୋ।
ସେଇ ତ ସାଙ୍ଗମାନେ ହିରୋ କହୁଥିବେ, ଫିଲ୍ମରେ ହିରୋ।
ବହୁତ ଜଲ୍ଦି ରିଲିଜ ହବ, ଗୋଟେ ପ୍ରୋଜେକ୍ଟ ଚାଲିଛି, ବଟ୍ ମୁଁ ସେଇଥିରେ କାହାକୁ ଚ୍ୟାଲେଞ୍ଜ ଦେଇନି। ହଁ, କରିଛି। କି କଥା, ସ୍କୁଲ କଲେଜରେ ଫାଇଟିଂ କରିବନି ଆଉ କୋଉଠି କରିବ? ମୁଁ କରିଛି।
ଏତେ ଶାନ୍ତଶିଷ୍ଟ ସରଳ ଦେଖାଯାଉଛି।
ଏବେ ହେଇଯାଇଛନ୍ତି ତାହେଲେ।
ନା ରେ, ଦେଖା ଶୁଣ, ସବୁବେଳେ ସଞ୍ଚୟ କରିକି ରଖ ବଳଟାକୁ, ଠିକ ଟାଇମ ସମୟରେ କାମରେ ଲଗେଇବ।
ଦରକାର ପଡ଼ିଲେ ଫାଇଟ୍ କରିବ ନା, ଅଯଥା କାହିଁକି ଫାଇଟ୍ କରିବ ଦରକାର ପଡ଼ିଲେ।
ତଳକୁ ତଳକୁ।
ଯେ ଆପଣ ବାହା ହଁ, କିଏ ବି
ଘରେ କିଏ ଭିଲିଆନ କିଏ ହିରୋ?
ଏମିତି ଶୁଣନ୍ତୁ, ସେଗୁଡ଼ା ପ୍ରାକ୍ଟିକାଲ ଲାଇଫରେ ବହୁତ କ୍ୟାଜୁଆଲି ହୁଏ। ସମସ୍ତଙ୍କ ଘରେ କିଛି ନା କିଛି ରାଗ ରୁଷା ଅଭିମାନ ଚାଲେ, ସେଗୁଡ଼ା ବହୁତ କ୍ୟାଜୁଆଲ ୱେରେ। ମେ ବି କାହା କାହା ଫ୍ୟାମିଲିରେ ସେମିତି ହଉଥିବ ଡ୍ରାମାଟିକ୍ ଫାଇଟ୍ କି କିଛି ପ୍ରୋବ୍ଲେମ୍। ଆମ ଭିତରେ ସେମିତି କିଛି ଗୋଟେ ବହୁତ ବଡ଼ ଇସ୍ୟୁ ହେଇନି, ଟଚୱୁଡ୍ ନ ହଉ, ନ ହବା ଦରକାର। ଲାଇଫ୍ is very short, ତାକୁ ଏନ୍ଜୟ କରନ୍ତୁ।
ଯାହା ହେଲେ ଆମକୁ ମିଠା କିନ୍ତୁ ମିଳିଲାନି, ଆମେ ବହୁତ
ମୁଁ ସେଇ କଥା କହୁଛି, ମତେ କାହିଁ କେହି କିଛି ମିଠା ଦଉନ, ପାଟି ଦଉନ, କିଛି ନାହିଁ।
ମିଳିବ।
ଆପଣ ଦେବେ ନା ଆମେ ଦବୁ?
ନା, ଶୁଣ, ସବୁ କିଛି ଚେଞ୍ଜ ହଉଛି ଦିନକୁ ଦିନ। ମତେ ଦରକାର ମିଠା ଦରକାର, ପାଟି ଦରକାର। ଲକ୍ଷ୍ମୀ ମୋ ଘରକୁ ଆସିଛି ତ
ନିହାତି ନିହାତି।
ୟେସ୍।
ଲକ୍ଷ୍ମୀ ଆସିଲେ କଣ ହୁଏ? ତ ସବୁ ଜିନିଷ ମୋ ପାଖକୁ ଆସିବା ଦରକାର। ତ ମିଠା ଆପଣ ଗୋଟେ ଦରକାର, ଯଦି ଦେବେ ମତେ ଜାଗା କହିଦେବେ, ମୁଁ ପହଞ୍ଚିବି, କିଛି ଅସୁବିଧା ନାହିଁ।
ହଁ, ହେଲା ମିଠା ଟିକେ ଏମାନଙ୍କୁ ବି।
ମୁଁ ସେଟା କହୁଛି, ଆପଣ ଡାକିଲେନି, ମିଠା ଫିଠା ଦେଲେନି, ଆମେ ଅପେକ୍ଷା କରୁଛୁ।
ଅପେକ୍ଷା କରୁଛ ତ ଅପେକ୍ଷା କରିଥାଅ, ଆଗକୁ ହବ। ଏପର୍ଯ୍ୟନ୍ତ କିଛି ଫ୍ୟାମିଲି ଫଙ୍କସନ୍ ହେଇନି, ତ ଅବଭିୟସଲି ସମସ୍ତଙ୍କର ଭଲ ପାଇବା ବ୍ଲେସିଂସ୍ ରହିଛି। ମୁଁ ଏଇଠି ବି ଏତିକି ସମୟ ଅପେକ୍ଷା କରିଛି, ମୋର ମାଇଣ୍ଡରେ ଚାଲିଛି ଯେ ମୁଁ ଘରକୁ ଗଲେ ଝିଅକୁ ଧରିବି। So thank you so much ସମସ୍ତଙ୍କ ଭଲ ପାଇବା ପାଇଁ।
ମ୍ୟାମ୍, ଝିଅଙ୍କର ନାଁ କଣ ରଖିଲେ ନା ଡିସାଇଡ୍ ହେଇନି?
ତ୍ରିଶିକା ପାଣିଗ୍ରାହୀ। ଏଇଟା ମହାଦେବ, ଲକ୍ଷ୍ମୀ ଆଉ ଆମର ମାନେ ଦୁର୍ଗା ମାଙ୍କର ଗୋଟେ କମ୍ବାଇଣ୍ଡ ନେମ୍।
ଆଉ ତା ନିକନେମ୍ ହେଲା
ସିଏ ବି ବହୁତ ଚ୍ୟାଲେଞ୍ଜ କରେ ଆମକୁ।
ହଁ,
ବେଶୀ ଚ୍ୟାଲେଞ୍ଜ ମାଙ୍କୁ ସହିବାକୁ ପଡୁଥିବ।
ୟେସ୍, ସେ ପୁରା ଏବେଠୁ ହିଁ ଚ୍ୟାଲେଞ୍ଜ ଦଉଛି।
କିଏ କାହାକୁ ଡରନ୍ତି?
ଏବେ ଆମେ ଝିଅକୁ ଡରୁଛୁ।
ଆଉ ଇଏ ଆମର ଭାଇଙ୍କର ଏତେ ବଡି ଫଡି ଦେଖି ଆପଣ ଡରୁନାହାନ୍ତି?
ଡରେଇଲେ ତ ଡରିବି ନା, କାହିଁ ଡରିବି? ମାନେ ବଡି ଦେଖିଲେ ଡରିବାକୁ ପଡିବ?
ଶୁଣ, ମତେ ଲାଗି ପଡି ଭିଲେନ କରୁଛୁ, ମୁଁ ଆକ୍ଚୁଆଲି ଭିଲେନ ନୁହଁ।
ଡରୁନାହାନ୍ତି? ସିଏ ପୁରା ହାଇଟ୍ ଯେମିତି, ହେଲ୍ଥ ଯେମିତି, ପୁରା ହିରୋ ମାର୍କେଟ ଦରକାର, ଡରୁନାହାନ୍ତି ଆପଣ?
ଭାଇ ବା ହିରୋ କହିଲେ।
ନା, ପେରେଣ୍ଟହୁଡ ଟା ଏବେ କେମିତି ଏନ୍ଜୟ କରୁଛନ୍ତି?
ୟେସ୍।
ସବୁଠୁ ପ୍ରେସିୟସ୍ ଆଉ ଗୋଟେ ବଡ଼, ବହୁତ ବଡ଼ ଗିଫ୍ଟ ଭଗବାନଙ୍କର ହେଉଛି ପ୍ୟାରେଣ୍ଟସୁଡ୍, ଆଉ ସେଇଟାକୁ ଆମେ ବହୁତ ଏନ୍ଜୟ କରୁଛୁ। ଆମର ହୋଲ୍ ଡେ ଆମ ତ୍ରିଶିକା ପାଇଁ ସ୍ପେଣ୍ଡ କରୁଛୁ, ତା ପାଇଁ ଟାଇମ୍ ଦଉଛୁ। ଆଣ୍ଡ ଜୀନା ସୁଟ୍ରେ ଥିଲେ ବି ତା ପାଇଁ ଟାଇମ୍ ବାହାର କରିକି ଆସେ, ମୁଁ ବି ବାହାରେ ଥିଲେ ମୁଁ ବି ଟାଇମ୍ ବାହାର କରିକି।
ଆପଣ ସମୟ ଦିଅନ୍ତି ଝିଅକୁ?
ହଁ, Yes, obviously.
Thank you so much.